ହାଇ ଫ୍ରେଣ୍ଡସ୍, କ୍ରୀଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନଲାଇନ୍ ଆପ୍ଲାଏ ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଆମେ ଜାଣିବା। ନୂତନ ଆବେଦନ ପୁଣି ଥରେ ଆରମ୍ଭ ହୋଇଯାଇଛି। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଚାଷୀଙ୍କ ପାଇଁ ବଡ଼ ଖବର ଆସିଛି। 4 ଦିନ ଭିତରେ ଜମା କରନ୍ତୁ ଏହି ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ପ୍ରଥମେ ଚାଲନ୍ତୁ ଏହାର ଡିଟେଲ୍ସ ବିଷୟରେ ଜାଣିବା। ତାପରେ ପିଏମ୍ କିଷାନର କେମିତି ଆପଣମାନେ ଅନଲାଇନ୍ ପ୍ରୋସେସ୍ କରିପାରିବେ, ନୂଆ ନିୟମରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତିରେ ଟଙ୍କା ମିଳିବ ନାହିଁ। ଆପଣଙ୍କ ପାଖେ ରେସନ କାର୍ଡ଼ ନାହିଁ ତ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଦେବା ପରେ ହିଁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ଡକୁମେଣ୍ଟ ଏକ PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏଥିସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଓ ଘୋଷଣାପତ୍ରର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଯୋଜନା ଅଧୀନରେ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ନବମ କିସ୍ତି ଆସିନାହିଁ, ସେମାନଙ୍କୁ ଆଗାମୀ କିସ୍ତି ସହିତ ପୂର୍ବ କିସ୍ତି ମିଳିଯିବ। ଅର୍ଥାତ୍ ଚାଷୀଙ୍କୁ 4000 ଟଙ୍କା ମିଳିବ। ପିଏମ୍ କିଷାନ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ ନିଜର ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି କେମିତି ଆମେ pmkisan.gov.inରେ ରେଜିଷ୍ଟ୍ରେସନ୍ କରିପାରିବା, ତା'ର ପ୍ରୋସେସ୍ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ଆପଣଙ୍କ ମୋବାଇଲରେ କରିପାରିବେନି, କାହିଁକି ଆପଣ CSC ID ଦରକାର, ଯାହାଫଳରେ ଆପଣମାନଙ୍କୁ CSC ସେଣ୍ଟରକୁ ଯିବାକୁ ପଡ଼ିବ। ଆପଣ ଗ୍ରାହକ ସେବା କେନ୍ଦ୍ରକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର ଅଛି, ତାହେଲେ ଆପଣ କେମିତି କରିବେ? ଦେଖନ୍ତୁ, ଏଠି ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କରିବା। ନେକ୍ସଟ CSC ଲଗଇନ୍ରେ ଆମେ କ୍ଲିକ୍ କରିବା ପିଏମ୍ କିଷାନ ୱେବସାଇଟ୍କୁ ଆସିକି। ତ ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ଆପଣମାନଙ୍କୁ ଆସିବାକୁ ହେଲେ ପାସୱାର୍ଡ଼ ଆପଣଙ୍କ CSCର ଦେବାକୁ ପଡ଼ିବ ଏବଂ ID ତା'ର ଲଗ୍ଇନ୍ କଲା ପରେ ଦେଖନ୍ତୁ, CSC user ଏମିତି ଫେସ୍ ଆସିଯିବ। ତ ଆପଣମାନେ ଏଠି correct Aadhaar number, farmer registration, edit farmer details, ଆପଣ ତାପରେ ଷ୍ଟାଟସ୍ ଆପଣ ଫାର୍ମର ରେଜିଷ୍ଟ୍ରେସନର ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏଠି ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣମାନଙ୍କ ଫାର୍ମରର ଆପ୍ଲିକେସନ୍ ପର୍ସନାଲ୍ ଡିଟେଲ୍ସ ଆସିଯିବ। ଆପଣମାନଙ୍କୁ ଯେଉଁ ଷ୍ଟାର୍ ଚିହ୍ନ ରହିଛି, ସେଠି ଆପଣମାନଙ୍କୁ ମ୍ୟାଣ୍ଡେଟୋରି, ଯାହାକି ବାଧ୍ୟତାମୂଳକ କରାଯାଇଛି। ତ ଦେଖନ୍ତୁ, ମୁଁ ଓଡ଼ିଶା କ୍ଲିକ୍ କରିଦେଉଛି। ନେକ୍ସଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଯେମିତି ସିଲେକ୍ଟ କରିଦେବା ଗୋଟେ, ତାପରେ ଆପଣମାନଙ୍କୁ ସବ୍ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ବ୍ଲକ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଭିଲେଜ୍ ଆପଣଙ୍କର ଲେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଫାର୍ମର ନେମ୍, ଯାହାକି ଆପଣ ଚାଷୀଙ୍କର ନାମ ଏଠି ଦେବାକୁ ପଡ଼ିବ। ତାପରେ ଜେଣ୍ଡର, ମେଲ୍ କି ଫିମେଲ୍ ସେଇଟା ଦେବେ। ତାପରେ କ୍ୟାଟେଗୋରୀ, ଆପଣ ST, SC, OBC ଜଣ ଆପଣଙ୍କର କ୍ୟାଟେଗୋରୀ ଏଠି ସିଲେକ୍ଟ କରିବେ। ତାପରେ ଫାର୍ମର ଟାଇପ୍, ଆପଣ କେତେ ଏକର ଅଛି ଜମି, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ସ୍ମଲ୍ ଫାର୍ମର ଯଦି, ତାହେଲେ ସ୍ମଲ୍ 1ରୁ 2 ହେକ୍ଟର ରହିଛି, ତାହେଲେ ସ୍ମଲ୍ରେ ଆପଣ କ୍ଲିକ୍ କରିପାରିବେ କିମ୍ବା ଅଦରରେ କ୍ଲିକ୍ କରିପାରିବେ ଯଦି ଅଧିକ ଥିଲେ। ତ ଦେଖନ୍ତୁ, ଏଠି ଆମେ ଆଧାର ତ ଅଟୋମେଟିକ୍ ରହିଯାଇଛି। ଆଧାର ID ଆମେ ସିଲେକ୍ଟ କରିନେଇଛି। ଆଧାର ID ଯେମିତି ଆକ୍ଟିଭ୍ ଅଛି, ତ ଆପଣମାନେ ନେକ୍ସଟ IFSC code, ଆପଣଙ୍କ ବ୍ୟାଙ୍କ ଖାତା ଯେଉଁ ଦେଖିବେ IFSC code ଥିବ, ସେଇ IFSC code ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ରହିଛି, SBIN000ରୁ ଆରମ୍ଭ ହୋଇଥିବ, ସେଇ IFSC code ଏଠି ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଦେଖନ୍ତୁ ଆପଣମାନେ ଧ୍ୟାନ ସେ, ଏଠି ବ୍ୟାଙ୍କ ନେମ୍, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାହେଲେ ଆପଣ ଏଠି ସିଲେକ୍ଟ କରିବେ। ତ ଏଠି ମୁଁ ଆକାଉଣ୍ଟ ନମ୍ବର ଦେଇଦେଉଛି। ଆକାଉଣ୍ଟ ନମ୍ବର ଯେମିତି ଆମେ ଦେଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ କହିଦେଉଛି, ଯାହାକି ଆଧାର ନମ୍ବର ମ୍ୟାଣ୍ଡେଟୋରି। ଆପଣ ଆଧାର ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ନଦେଲେ ଚଳିବ ନାହିଁ। ମୋବାଇଲ ନମ୍ବର ଦେଇକି ଆପଣଙ୍କ ଆଡ୍ରେସ୍ ଆଟ୍ ପୋଷ୍ଟ ଏଠି ଲେଖିଦେବେ କିମ୍ବା ଏଠି ପିନ୍କୋଡ଼୍, ଆପଣଙ୍କ ପୋଷ୍ଟାଲ ପିନ୍କୋଡ଼୍ କେଉଁଟା ରହିଛି ସେଇଟା ଦେଇଦେବେ। ତାପରେ ଫାଦର ମଦର ନେମ୍ ଯେଉଁଟା ବି ହେଉ କିମ୍ବା ହଜବେଣ୍ଡ ନେମ୍ ହେଉ, ଆପଣଙ୍କ ଦେବେ। ନେକ୍ସଟ ଆପଣଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID। ତ ଏଠି ଆପଣମାନେ ଦେଖିପାରୁଥିବେ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ବୋଲେ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଥିବ। ତ ଆପଣମାନେ RI କିମ୍ବା ଆପଣଙ୍କ ସେଠି ଯାଇକି ବୁଝିପାରିବେ କିମ୍ବା ଆପଣଙ୍କର ପଟ୍ଟାରେ ରହିଥିବ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ସେଠି ଆପଣମାନଙ୍କୁ ID ମିଳିଯାଏ। ତ ଏଠି ଆମେ ଲ୍ୟାଣ୍ଡ ରେକର୍ଡ଼ ରେଜିଷ୍ଟ୍ରେସନ୍, ଯାହାକି ଆମେ RIରୁ ବୁଝିକି ଆପଣମାନଙ୍କୁ ଫିଲ୍ଅପ୍ କରିକି ଏଠି ଦେବାକୁ ପଡ଼ିବ। ତ ରେସନ୍ କାର୍ଡ଼ ନମ୍ବର ଏଠି ଦେଇକି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ ଏଠି ଦେବେ। ତାପରେ ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍ ଏଠି ଦେବେ ଆପଣମାନେ। ନେକ୍ସଟ ଆପଣଙ୍କ ଅଥେଣ୍ଟିକେସନ୍ ରାଇଟ୍ ଚିହ୍ନ ହେଲେ ଆପଣମାନଙ୍କୁ ଏଇଟା ହେଇଯିବ। ତାପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମେନ୍ ଟପିକ୍ ଦେଖନ୍ତୁ, ଜଏଣ୍ଟ ଯଦି ଆପଣ ଅନ୍ୟ ସହିତ ଆପଣ ଜଏଣ୍ଟରେ କରୁଛନ୍ତି ଜମି ଚାଷ, ତାହେଲେ ଜଏଣ୍ଟ କରିବେ, ନହେଲେ ସିଙ୍ଗଲ୍ କରିବେ। ତ ସିଙ୍ଗଲ୍ କରିବେ। ତାପରେ ଆପଣମାନଙ୍କୁ ପଟ୍ଟାର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣମାନଙ୍କୁ ଧ୍ୟାନରେ ଦେଖନ୍ତୁ। ତ ଆଡ଼୍ ଆପଣମାନେ ଏଠି ସାଇଡ଼୍ରେ ଦେଖିପାରୁଥିବେ, ଆଡ଼୍ ବୋଲି ଲେଖା ଅଛି। ଏଇ ଆଡ଼୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଡ଼୍ ଆମେ କରିଦେବା। ଆମର ଯେଉଁ ଖାତା ନମ୍ବର, ସର୍ଭେ ଖାତା ନମ୍ବର ବେଲେ ଆପଣଙ୍କ ଖାତା ନମ୍ବର ଦେଇଦେବେ। ତାପରେ ଡେକ୍ କିମ୍ବା ଖସରା ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଖସରା କିମ୍ବା ଡେକ୍ ନମ୍ବର ଏଠି ଦେଇଦେବେ। ଏରିଆ ଆପଣ ଏରିଆ ଇନ୍ ହେକ୍ଟର ଲେଖାଯାଇଛି, ଆପଣଙ୍କ କେତେ ହେକ୍ଟର ଜମି ରହିଛି ସେଇଟା ଦେଇକି ଆପଣ ଆଡ଼୍ରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣମାନେ ଏଠି ଆଡ଼୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ପେଜ୍ ଆସିଯିବ, ଉପରେ ଆପଣଙ୍କ ଏଡ଼୍ ହେଇଯିବ। ତ ଏଠି ଲ୍ୟାଣ୍ଡ ରେକର୍ଡ଼, ଆପଣଙ୍କ ପଟ୍ଟା, ଜମି ପଟ୍ଟା ପ୍ରଥମେ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି PDF ଆପଣ ଦେଇପାରିବେ। ନେକ୍ସଟ ଆପଣମାନେ ଆଧାର ଆପଣଙ୍କ PDF କରିକି ଅପଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କ ପାସବୁକ୍, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଏଠି ଅପଲୋଡ଼ କରିପାରିବେ। ଏଠି ଟିକ୍ ଚିହ୍ନ ଦେଇକି ସବମିଟ୍ ସେଭ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଚାହିଁଲେ ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣମାନେ କ୍ଲିକ୍ କରିକି ପଢ଼ିପାରିବେ। ତ ଆପଣମାନଙ୍କୁ ଗୋଟେ ରିସିପ୍ଟ ଆସିଯିବ। ନେକ୍ସଟ ଡାଇରେକ୍ଟ ଆପଣମାନଙ୍କୁ ମେକ୍ ଏ ପେମେଣ୍ଟରେ ଆପଣମାନଙ୍କ ଇଣ୍ଟରଫେସ୍ଟି ପଳେଇ ଆସିବ। ସବମିଟ୍ ଯେମିତି ଆପଣ ସେଭ୍ କରିବେ, ତ ମେକ୍ ପେମେଣ୍ଟ କରିବେ, ଆପଣଙ୍କୁ 15 ଟଙ୍କା କଟିବ। ସିଏସ୍ସିରୁ 5 ଟଙ୍କା କେତେ ଟଙ୍କା ଗୋଟେ କଟିବ। ତ ଏଠି ଆମେ ଆମର ଆଧାର ନମ୍ବର ଦେଇଦେବା। ଏଠି ଆଧାର ନମ୍ବର ଦେଲା ପରେ ଏଠି MH code ଯେଉଁ 191870 ଲେଖା ହେଇଛି, ସେମିତି ଦେଇକି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ତାପରେ ଆପଣ ପାସୱାର୍ଡ଼ ଆପଣଙ୍କ ସିଏସ୍ସିର ଦେଇକି ଆପଣ ସବମିଟ୍ କରିକି ପେମେଣ୍ଟ ସକ୍ସେସ୍ କରିଦେବେ। ପେମେଣ୍ଟ ସକ୍ସେସ୍ କଲା ପରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିସିପ୍ଟ ମିଳିଯିବ। ସେ ରିସିପ୍ଟ ଆପଣମାନେ ସ୍କ୍ରିନସଟ୍ କିମ୍ବା ପ୍ରିଣ୍ଟ କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖିପାରିବେନି, ଯାହାଫଳରେ ମୁଁ ଆପଣମାନଙ୍କୁ ଫଟୋ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, "Your registration payment done successful" ଲେଖିଛି। ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ମୁଁ ଲିଭେଇ ଦେଇଛି। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, 15 ଟଙ୍କା ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ କଟିଛି। ଆପଣମାନେ ତ ଜାଣିପାରିଲେ କେମିତି ଆପଣମାନେ ଆବେଦନ କରିପାରିବେ। ତ ଏହିଭଳି ଭାବରେ ଆପଣ ସିଏସ୍ସି ସେଣ୍ଟରକୁ ଯାଇକି ଆପଣଙ୍କର ପିଏମ୍ କିଷାନ ଯୋଜନାର ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।